କାନ୍ଦୁଛନ୍ତି କେବିସିର ପ୍ରଥମ କୋଟିପତି, ସଂଘର୍ଷ କରୁଛନ୍ତି ସୁଶୀଲ। ଦିନେ ଅମିତାଭ ବଚ୍ଚନଙ୍କ କୌନ ବନେଗା କରୋଡ଼ପତି ଶୋରୁ ହୋଇଥିଲେ କୋଟିପତି। ହେଲେ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କେବିସିର ପ୍ରଥମ 5 କୋଟି ବିଜେତା ସୁଶୀଲ କୁମାର। କେବିସି ସିଜନ 5ରେ ଭାଗ୍ୟ ବଦଳିଯିବା ପରେ ସମୟ କଡ଼ ଲେଉଟାଇଥିଲା। ଚର୍ଚ୍ଚାରେ ଥିବା ସୁଶୀଲ ହଠାତ୍ କେଉଁଆଡ଼େ ଉଭାନ ହୋଇଗଲେ। ହେଲେ ଏବେ ସାମ୍ନାକୁ ଆସିଛି ସୁଶୀଲଙ୍କ ସଂଘର୍ଷ ଭରା ଜୀବନ କାହାଣୀ। କେମିତି ଧନୀରୁ ହେଲେ ଭିକାରୀ, ସୋସିଆଲ ମିଡିଆରେ କହିଲେ ସବୁ କଥା। ତେବେ କେବିସିର କୋଟିପତି ସୁଶୀଲ କେମିତି ହେଲେ ଭିକାରୀ, ଏନେଇ ସୋସିଆଲ ମିଡିଆରେ ସବୁ କିଛି କହିଛନ୍ତି। ନିଜ ଫେସବୁକରେ ପୋଷ୍ଟ କରି ସୁଶୀଲ ଲେଖିଛନ୍ତି, କେବିସି ପରେ ବିହାରରେ ମୁଁ ଲୋକାଲ ସେଲିବ୍ରିଟି ହୋଇଯାଇଥିଲି, ଯେଉଁଥିପାଇଁ ମାସକୁ 10ରୁ 15ଟି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲି। ଗୋଟିଏ ମାସରେ ପ୍ରାୟ 50,000ରୁ ଅଧିକ ଟଙ୍କା ଦାନ କରିବା କାର୍ଯ୍ୟକ୍ରମରେ ଚାଲିଯାଉଥିଲା। ଏପରିକି ବିଭିନ୍ନ ସମୟରେ ବହୁତ ଠକାମିର ମଧ୍ୟ ଶିକାର ହୋଇଛି। କେବଳ ଏତିକି ନୁହେଁ, ଏସବୁକୁ ନେଇ ଅନେକ ସମୟରେ ପତ୍ନୀଙ୍କ ସହ ମନୋମାଳିନ୍ୟ ହେଉଥିଲା। ଏଭଳି ପରିସ୍ଥିତିରେ ଧୀରେ ଧୀରେ ମଦ, ସିଗାରେଟ ଭଳି ଅଭ୍ୟାସରେ ପଡ଼ିଯାଇଥିଲି। ଆଉ ମାନସିକ ଚାପ ଯୋଗୁଁ ମୁଁ ପାଠପଢ଼ାରୁ ଦୂରେଇ ଗଲି। ମୋ ଆଇଏଏସ୍ ସ୍ୱପ୍ନ ମଧ୍ୟ ଅଧୁରା ରହିଗଲା। ତେବେ କୋଟିପତି ସୁଶୀଲଙ୍କ ସୁଖର ସଂସାର କେତେବେଳେ ସଙ୍କଟାପନ୍ନ ପାଲଟିଗଲା, ତାହା ସେ କେବେ କଳ୍ପନା କରିନଥିଲେ। ଯେଉଁ କୋଟି କୋଟି ଟଙ୍କା ପାଇବା ପରେ ସବୁ କଷ୍ଟ ଦୂର କରିଦେବେ ବୋଲି ଭାବୁଥିଲେ, ସେ ଟଙ୍କା ହିଁ ତାଙ୍କ ଟେନସନ ବଢ଼ାଇଲା। Bureau report, Kanak news.